କି ଭଳିଆ ଖରା ଦେଖନ୍ତୁ, ବହୁତ ଜୋରେ ଖରା। ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, କାଲିଠୁ ଆରମ୍ଭ ହେଲାଣି। ପିସା ଯାଉଛ ଅଷ୍ଟପ୍ରହରୀ କି? ହଁ, ଅଷ୍ଟପ୍ରହରୀ ହେଉଛି ସେଠି। ବହୁତ ଖରା ହେଉଛି, ପୁରା ସାଂଘାତିକ ଖରା। ତ ଦେଖିଲେ ତ ଫ୍ରେଣ୍ଡ, କେତେ ଜୋରେ ଖରା। ଆଉ ଚାଲନ୍ତୁ, ଏବେ ମୁଁ ସିଲେଇ ଆରମ୍ଭ କରିବି। କାଲି ଯେଉଁ ବ୍ଲାଉଜଟା ମୁଁ ମାନେ ଛାନେ ଛାନେ ହେଇକି ବନେଇଥିଲି, ତ ସେ କମ୍ପ୍ଲିଟ୍ ହେଇଯାଇଛି। ତା'ର ଡୋର ଫୋର ମୁଁ ବନେଇ ନଥିଲି। ତ ଚାଲନ୍ତୁ, ଏବେ ଡୋର ବନେଇଦେବା ଆଉ ହୁକ କାର୍ଯ୍ୟ ଘର ବି କରିଦେବା। ତାଙ୍କର ଆଜି ସିଏ ନେବେ ଆଉ 2ଟା ବ୍ଲାଉଜ୍ କାଲି ଦରକାର। ତ ଚାଲନ୍ତୁ, ଏବେ ସିଲେଇ ଆରମ୍ଭ କରିଦେବା। ସକାଳୁ ନା ମୁଁ ଏପଟ ସେପଟ ହେଇକା କିଛି କାମ ନାହିଁ, ମୁଁ ଏପଟ ସେପଟ ହେଇ ହେଇକା ବାସ୍ ଖାଲି ସମୟ ବର୍ବାଦ କଲି। ଆଉ ସକାଳୁ ମୋର ବହୁତ ସମୟ ନଷ୍ଟ ହେଲାଣି ଏମିତିରେ। ଆକ୍ଚୁଆଲି ଦେହଟା ଠିକ୍ ନାହିଁ ନା, ତ ସେଥିପାଇଁକା ମୁଁ କିଛି କରିବାକୁ ଇଚ୍ଛା ନାହିଁ। ତ ଫିର୍ ବି ଚାଲ ସିଲେଇ କରିବା। ଚାଲନ୍ତୁ, ଆଉ ଡେରି କରିବାନି। ଆସି 11ଟା ବାଜିଲାଣି, ସିଲେଇ ଏପର୍ଯ୍ୟନ୍ତ ଆରମ୍ଭ କରିନି ମୁଁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ସିଲେଇ ଆରମ୍ଭ କରିବା। ଆଉ ମୋର ମେସିନ୍ ପୁରା ଅପରିଷ୍କାର ହେଇଯାଇଛି, ଆଉ କେତେବେଳେ ମନ ହେଲେ ଘୋଡ଼ଉଛି, ନହେଲେ କେତେବେଳେ ସେମିତି ପଳାଉଛି, ଘୋଡ଼େଇବାକୁ ମନ ହେଉନି। ଦେଖନ୍ତୁ, ଆରେ ବା, ମୁଁ ତ ଡୋର ଲଗେଇ ଦେଇଛି, ମୋ ମନେ ନାହିଁ। ଡୋର ଆକ୍ଚୁଆଲି ମୁଁ କାଲିଠୁ ଲଗେଇ ଦେଇଛି ଆଉ ୟାକୁ ବି ସବୁ ଫିନିସିଂ କରିଦେଇଛି। ମୁଁ ତ ପୁରା ଫିନିସିଂ କରିଦେଇଛି, ମୋର ମନେ ନାହିଁ। ଫିନିସିଂ କରିଦେଇଛି କାମ ପୁରା, ଖାଲି ହୁକ ଆଉ କାଜଘର ହେବ। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଏଇଠି ଲଗେଇଲି, କାହିଁକିନା ଏଠି ଲଗେଇଲି ଯେ ମାନେ କେମିତି ଗୋଟେ ଉଠିଗଲା ଭଳିଆ, ମାନେ ଉଠିଗଲା ଭଳିଆ ହେଲା, ତ ସେଥିପାଇଁ ତାକୁ ମୁଁ ଏଇ ତଳରେ ଲଗେଇଲି ଆଉ ଏଇଟା ଏଇଠି ଲଗେଇଲି। ତ ହେଇଛି କି ନାହିଁ? ମୁଁ ଡୋର ଲଗେଇ ଦେଇଛି, ମୋର ମନେ ନାହିଁ ମୁଁ ଡୋର ଲଗେଇଛି। ଆଲୋ ଆଲୋ, ଏ ଭିତରେ ଗୋଟେ ବସିଯାଇଛି। ଏଇ ବ୍ଲାଉଜଟା କେତେ କ'ଣ ପ୍ରାଇଜ୍ରେ ମୁଁ ଦେବି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଭଲ ହେଇଛି ନା ନାହିଁ କମେଣ୍ଟରେ କୁହନ୍ତୁ। କୁଣ୍ଡେଇ ହେଉଛି ବହୁତ ଜୋରେ। ତ ଚାଲନ୍ତୁ, ଏ ତ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଆଉ ଗୋଟେ ବ୍ଲାଉଜ୍ ସିଲେଇ କରିବା। ଯେଉଁ ଭାଉଜ ଦେଇଥିଲେ, ତା'ର ମୁଁ ଡୋର ଅଲରେଡ଼ି ବନେଇ ଦେଇଛି। ତ ସେଇ ବ୍ଲାଉଜଟା ଚାଲନ୍ତୁ ଏବେ ସିଲେଇ କରିବା। ମାର୍ଜିନ୍ ବି ଦେଇଦେଇଛି, ଏଇଟା ସିଲେଇ କରିନି। ତ ଚାଲନ୍ତୁ, ଏବେ ଆକୁ ସିଲେଇ କରିବା। ଆଜି ନା ଜମାରୁ ବି ଇଚ୍ଛା ନାହିଁ ସିଲେଇ କରିବା ପାଇଁ, ଖାଲି ବାଧ୍ୟ ହେଉଛି ସିଲେଇ କରିବା ପାଇଁ, କାରଣ ଏଇଟା ନିହାତି ଦରକାର ନା କାଲି। ଆଉ ଚାଲନ୍ତୁ, ଏବେ ସିଲେଇ ଆରମ୍ଭ କରିବା। କ'ଣ କରିବା, ମୁଣ୍ଡ ମାନେ କାଲି ମୁଁ ସକାଳୁ ଦେହ ମୋର ଭଲ ନାହିଁ, ମାନେ ମୁଣ୍ଡ ବୁଲଉଛି, ମାନେ ଏଇଗୁଡ଼ା ସବୁ ବିନ୍ଧା ହେଉଛି, ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧା ହେଉଛି ଏଇଥିପାଇଁ। ତାପରେ ମେସିନ୍ ପାଖରୁ ମୁଁ ମୋର ଗୋଟେ ପ୍ରୋବ୍ଲେମ୍ କି ମୁଁ ଗୋଟେ ଜିନିଷ ଯଦି ବାରମ୍ବାର ଅନେଇକି ରହିଥିବି, ମୁଣ୍ଡ ବିନ୍ଧିବ। ମୋବାଇଲ୍ ତ ମୁଁ ଜମା ବି ଦେଖୁନି। ଏଇ ପ୍ରୋବ୍ଲେମ୍ କ'ଣ କି, ମାନେ ଗୋଟେ ଜିନିଷକୁ ମୁଁ ନିରିଖିକି ଯେଉଁ ଅନେଇଲା ବେଳକୁ ଆଖି ବିନ୍ଧୁଛି। ଆପଣମାନେ ଭାବୁଥିବେ କି ମୋବାଇଲ୍ ଫୋବାଇଲ୍ କେମିତି ବନଉଛି। ଆକ୍ଚୁଆଲି ମୁଁ ମୋବାଇଲ୍ ବି ଏତେ ଦେଖୁନି, ମୋବାଇଲ୍ ମୁଁ ଏତେ ଦେଖିନି, ମୋତେ ଭଲ ଲାଗେନି। ଖାଲି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲାବେଳେ ବାସ୍ ମୁଁ ମୋବାଇଲ୍ ଦେଖେ, ଆଉ ଭିଡ଼ିଓ ବନେଇଲା ବେଳେ ମୋବାଇଲ୍ ୟୁଜ୍ କରେ, ନହେଲେ ଏତେ ବି ମୋବାଇଲ୍ ମୁଁ ଦେଖେନି। ଯେତେବେଳେ ହଁ ସେମିତି କାଁ ଭାଁ ଟିକେ ମୋବାଇଲ୍ ଦେଖିଦିଏ ଫାଙ୍କା ବେଳେ, ନହେଲେ ମୁଁ ଏତେ ମୋବାଇଲ୍ ଇଏ କରେନି, ମୋବାଇଲ୍ ଦେଖେନି। ଆଉ କାଲି ସକାଳୁ ଆକ୍ଚୁଆଲି କ'ଣ କି, କାଲି ସକାଳୁ ମୁଁ 9ଟା ବେଳୁ ବସିଲି, ଏକାଥରେ 5ଟାରେ ମେସିନ୍ କତିରୁ ଉଠିଲି। ତ ସେଇଥିପାଇଁକା ମୁଁ କାଲି ରାତି ସାରା ଶୋଇନି। ମୋ ମୁଣ୍ଡ ବିନ୍ଧୁଛି, ମୋ ଆଖି ବିନ୍ଧୁଛି, ମାନେ ମୁଣ୍ଡ ବୁଲଉଛି। ତ ସେଇଥିପାଇଁକା ଭଲ ଲାଗୁନି। ଆଉ ଏମିତିକା ପ୍ରୋବ୍ଲେମ୍ ଦେଲେ ଭାରି ଚିଡ଼ା ଲାଗିବ। ତ ମୁଁ ଆକୁ ସିଲେଇ କରିସାରେ ଆପଣମାନେ ଦେଖିବେ। ଓଭର ସାଇଜ୍ ବ୍ଲାଉଜଟା, ତାପରେ ଏଠି ବି ଏତେ ମାନେ ସ୍ପେସ୍ ନାହିଁ ରଖିବା ପାଇଁକା ଫୋନ୍ଟା। ତ ମୁଁ ଆକୁ ସିଲେଇ କରିସାରେ ଆପଣମାନେ ଦେଖିବେ।
କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ଖାଲି। କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା, ଖାଲି କାଜ କଭର ଲାଗିବ ଆଉ ଡୋର ଲାଗିବ। ମେନ୍ ଜିନିଷଟା ମୁଁ ଭୁଲି ଯାଉଛି, ଡୋରଟା ଲାଗିଗଲେ ଭଲ ଲାଗିବ। ଦେଖନ୍ତୁ। ଡୋରଟା ଲାଗିଗଲେ ଭଲ ଦେଖାଯିବ। ମୁଁ ଲଗେଇଦିଏ ଡୋରଟା।
ସରିଗଲା। ତ ସରିଗଲା ବ୍ଲାଉଜ୍ କାମ। ଦୁଇଟା ବ୍ଲାଉଜ୍ ବନେଇବା, ଆଉ ଏଇଟା ଆଉ ଏଇଟା ସରିଗଲା। ତ ଚାଲନ୍ତୁ, ଏବେ ତାକୁ ବସିକି କାଜ ହୁକ ଘର ବନେଇଦେବା। ଆଉ ସେ କେତେବେଳେ ବି ଆସିକି ନେଇଯାଇପାରନ୍ତି। ତ ଚାଲ ଏବେ। ଆଉ ହଁ, ଗୋଟେ ଶାଢ଼ୀ ଅଛି, ତାକୁ ମୁହଁ ସିଲେଇ କରିବାର ଅଛି। ଆମର ଏଇ ଶାଢ଼ୀର ବ୍ଲାଉଜ୍ ହେଉଛି ଏଇଟା, ଦେଖନ୍ତୁ। ତାକୁ ଆଉ ୟାକୁ ପରେ ସିଲେଇ କରିଦେବି, ଆଗ କାଜ। ଆଜି ଖରାରେ ବସିକି ରୋଷେଇ କରୁଛ? କ'ଣ ରୋଷେଇ? ଭଜା ଆଜି ନୂଆ ବୋହୂ ଭଳିଆ ଦେଖାଯାଉଛି ପୁରା, ଯେମିତି ଲାଗୁଛି ନୂଆ ନୂଆ ଯେତେବେଳେ ଆସିକି ରୋଷେଇ କରନ୍ତିନି ବସିକି, ସେମିତି। ମୁଣ୍ଡରେ ଟିକେ ଓଢ଼ଣାଟା ଦେଖିବା, ଟେକିଲ, ଟେକୁନା ଟିକେ ଓଢ଼ଣା। କ'ଣ ଗୋଟେ ଗୀତଟା ନାଇଁ? କେତେ ଜୋରେ ଖରା ଦେଖନ୍ତୁ। ଏବେ ଆସିକି ଟାଇମ୍ ହେଲାଣି 2ଟା। ତ ଖରାର ପ୍ରଭାବ କେତେ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଖାଇକି ଆସିଲି। ଚାଲ, ଆଉ ଦୁଇଟା, ଆଉ ଗୋଟେ ବି କାଟିକି ରଖିଛି, ତାକୁ ବି ସିଲେଇ କରିବି। ଓହୋ ପ୍ରଭୁ,